ଜିଲ୍ଲା ବାଙ୍କି ତଳବସ୍ତ ଫାଣ୍ଡି ଅଧୀନସ୍ଥ ତାଳବସ୍ତର ବନହରା ଶବରସାହିରେ କାଜୁ ଫିଲ୍ଡ ନିଲାମ। ଅନ୍ୟପଟେ ମିଳିଥିବା ନିଲାମ ଟଙ୍କାର ଭାଗବଣ୍ଟାକୁ କେନ୍ଦ୍ର କରି ହୋଇଥିଲା ଗୋଷ୍ଠି ସଂଘର୍ଷ। ଗୋଷ୍ଠି ସଂଘର୍ଷରେ ଦୁର୍ବୃତ୍ତମାନେ ରାତି ଅଧିଆ ଘରେ ଲଗାଇ ଦେଇଥିଲେ ନିଆଁ। ଏଥିରେ ବିପିନ ପ୍ରଧାନଙ୍କ ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଛି। ଗୋଷ୍ଠି ସଂଘର୍ଷରେ ଉଭୟ ପଟୁ 12 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧିକାରୀ ଦେବଦତ୍ତ ବରାଳ। ଏବେ ସମ୍ପୂର୍ଣ୍ଣ ମାହୋଲ ଶାନ୍ତ ରହିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ଗୋଷ୍ଠୀ ସଂଘର୍ଷ ଘଟଣା ଉଭୟ ପଟୁ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
କାଲିର ଘଟଣା କ'ଣ ସାର୍, ଆମର ଗୋଟେ ଜଣେ ମା ଆମର ଥିଲା ନାନୀ, ତାର ଦଶ କାମ ଚାଲିଥିଲା। ଦିନ ଯାକ ସବୁ ଉପାସ ରହିଥିଲେ। ସେ ତ ତାଙ୍କର ସକାଳୁ ସେମିତି ସୋଦା ବୋକା କରୁଛନ୍ତି। ଆମେ ତ ଉପାସ ଅଛୁ, ଦଶ ଖଟୁଛୁ, କିଛି ନ ହେଇକିରି ଆମେ ଆମ କାମ ଚଲେଇଛୁ। ଆମ କାମ ଯେହେତୁ ଆମେ ଚଲାଇଛୁ, ତ ଆମେ ତାଙ୍କ କଥାକୁ ଆଉ ଗୁରୁତ୍ୱ ଦେଲୁ ନାହିଁ। ସିଏ ଗଲେ, ଆମର ଗୋଟେ କୋଠ ଫିଲ୍ଡ ଅଛି, କୋଠ ଫିଲ୍ଡକି ଗଲେ, ଆମ ମାନେ ଯେଉଁ ଦେଇଛୁ ମଞ୍ଜି ଫଞ୍ଜି ଛଡ଼ା ଛଡ଼ି କରି ଆଣିଲେ, ତା କୁଡ଼ିଆ ଫୁଡ଼ିଆ ଭାଙ୍ଗିଦେଲେ। ସେଠୁ ଆସିକି ଗାଁରେ ହଙ୍ଗାମା କଲେ, ଗାଁ ଭିତରେ ହଙ୍ଗାମା କଲେ। ଆମର ତ ଯେତେବେଳେ ଦଶ କାମ ଚାଲିଛି, ଆମେ ଚୁପଚାପ ହେଇକି ବସିଛୁ। ଆଉ କହିଲେ ଆମର କାମ କଥା, ଆମେ ଯଦି ଏଠି ପାଟି ଫୁଟାଉଛୁ, ଆମର ସବୁ ନୁକସାନ ହେଉଛି। ତଥାପି ଆମେ କିଛି ହେଲୁନି। ତଥାପି ଆମର ସେଠୁ ତାଙ୍କ କଥା ନ ଶୁଣିକିରି ଆମେ ଆମର ରୋଷେଇ ବାସରେ ସବୁ ଲାଗିଲୁ। ସନ୍ଧ୍ୟାବେଳକୁ ସେଇଠୁ ଲୋକମାନେ ଆସିଲେ କୋଠରୁ। ଆସିବା ହେତୁ ଆମର ଏମିତି ସବୁ ଧାଡ଼ିରେ ବସି ଖାଇ ବସିଛନ୍ତି। କିଏ ଅଧା ମାନେ ଖାଇନାହାନ୍ତି, କିଏ ଖାଇ ବସିଛି, ଏମିତି ଚାଲିଛନ୍ତି। ସେଠୁ ତ ଚାଲିଲା ସେପଟେ ଢିମା ପଥର ନଦା ନଦୀ। ଆଉ ମାନେ ଏମିତି ଢିମା ପଥର ନଦା, ମାନେ ଆମର 5 ଜଣ ଲୋକମାନେ ଖଣ୍ଡିଆ ଖାବରା, 5 ଜଣ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ଘର ଦ୍ୱାର ଲୋକମାନେ ଦୁଇ ଘର ମାନେ ଆଜବେଷ୍ଟ ପୁରା ଛିନଛତ୍ର କରିଦେଇଛନ୍ତି, ଢେଲା ନାଦିକି ଛିନଛତ୍ର କରିଦେଇଛନ୍ତି। ସେଇଠୁ କ'ଣ କଲେ, ଟେଣ୍ଟ କପଡ଼ା ଯେଉଁ ଆମର ଯେଉଁ ଦଶ କାମରେ ଲାଗି ଟେଣ୍ଟ କପଡ଼ା ଛିଡ଼ା ଛିଡ଼ି ସବୁ ଲାଇଟ୍ ତାର ବି ଫଟାଫଟି କରିଦେଇଛନ୍ତି। ଏପାଟେ ଢିମା ପଥର ନାଦିଲେ, ଆମେ ତ ଡରିକି ସବୁ ପିଲା ଛୁଆ ଧରିକି ଘର ପଶିଗଲୁ। ସେପାଟେ ତାଙ୍କର ଯେଉଁ ଗୋଟେ ଘର ଥିଲା, ଚାଳ ଘର, ସେଇ ଚାଳ ଘରେ ନିଆଁ ଲଗାଇଦେଲା। ନିଆଁ ଲଗାଇ ଦେଇକିରି ଏଠି ଆସି ଆମ ନାଁରେ ଫେର ଦେଲେ। ଆଉ
କିଏ କିଏ କାର୍ଯ୍ୟକ୍ରମ?
କିଏ? ବିପିନି, ନନ୍ଦ, ଜଗନ, ଆଉ ଅଜୟ, ଆଉ ଲଗନ, ପସନ, ଆଉ ବାନା, ପୀତବାସ, ଆଉ ମିଟୁଆ, ରାଜା, ପବି, ପଭା, ଏ ସମସ୍ତେ।
କାଲି ଆମ ପିଲା ଯାଇଥିଲେ ଫିଲ୍ଡକୁ, କାଜୁ ଫିଲ୍ଡକୁ। କାଜୁ ଫିଲ୍ଡ ଯିବାରୁ ସେପଟ ଲୋକ ଶୋଧାଶୋଧି କଲେ ଦିନ ବେଳେ। ଦିନ ବେଳେ ଶୋଧାଶୋଧି କରିବାରେ ଆମେ ସେଇଠୁ ରହିନୁ, କିଛି ହେଲୁ ନାହିଁ। ସେଇଠୁ ରାତିକି ସେଇଠୁ ତାଙ୍କର ଗୋଟେ ସୁଯୋଗର ଭୋଜି ଖାଇ, ମଦ ଖାଇ ଆମେ ଯେଝାଡ଼େ ଶୋଇଛୁ ସମସ୍ତେ। ଯାଇକି ତାଙ୍କ ଘର ପୋଡ଼ି ହେଇଛି। ଆଉ ମୁଁ ଦେଖିକିରି ପାଟିତୁଣ୍ଡ କଲା ବେଳକୁ ତାକୁ ବାଡ଼େଇ ସାରିଲେଣି, ଢେଲା ପଥର ମାରିକି 6 ଜଣ ଲୋକ ଖଣ୍ଡିଆ ହେଇଗଲେଣି।
କିଏ କିଏ?
6 ଜଣ ଲୋକ, ମାଇପି 2 ଜଣ, ପୁରୁଷ 4 ଜଣ।
ଆଜ୍ଞା, ମୋର ଶୁଦ୍ଧିକ୍ରିୟା ହେଉଛି। ଶୁଦ୍ଧିକ୍ରିୟା କରୁଛନ୍ତି, ଖାଉଛନ୍ତି ମା ମାନେ, ପିଲାମାନେ ବାଡ଼େଇ ଦେଉଛନ୍ତି। ପିଲା ପାଣି ଖାଇବାକୁ ଖୋଜିଲେ, ମୋର ମୁଁ ସେଇ ଜାଗାରେ ଯାଇ ପହଞ୍ଚି ଯାଇଛି। ସେଇ ଖୁଣ୍ଟି ଦେଇକି ମାନେ ଅଳ୍ପ କି ଜଗନ ଏ ୟା ପୁଅ ମାରିଦେଲା କି ବିପଣ ପୁଅ, ବିପଣ ପୁଅ ମାରିଲା ପଥର ମୋ କର୍ଣ୍ଣମୂଳେ ବାଜିଲା। ଆଉ ପଭା ମାରିଲା ଗୋଟା ପଥର ଜଙ୍ଘରେ ବାଜିଲା। ଆଉ ଗୋଟା ପଥର ମାରିଲା ବିପିନ ଡେଣାରେ ବାଜିଲା। ଆଉ ବାଟୁଳି ମାରୁଛି ବାନା ଏଥିରେ ପୁରା ସମୁଦ୍ର ପାଇଁ 4 ଘଣ୍ଟା ଗୁଡ଼ା ଗଣ୍ଡଗୋଳ କଲେ। ମୁଁ କହିଲି ଜାଣି ଆମେ ଖାଇବାକୁ ପୁରା ଆମ ଭାଉଜ ସୁଧଘର ଦଶ କାମ।
Bureau report, UBC Odia.